ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକର ରଣ୍ଡିବା ପଞ୍ଚାୟତର ଲକ୍ଷ୍ମୀପୁର ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ଅଚାନକ ପ୍ରାୟ ଘଣ୍ଟାଏ ଯାଏ ପ୍ରବଳ ବର୍ଷା ସହିତ ବଜ୍ରାଘାତ ହୋଇଥିଲା। ସେହି ସମୟରେ ଲକ୍ଷ୍ମୀପୁର ଗ୍ରାମର ଗୃହପାଳିତ ଗାଈ ଗୋରୁମାନଙ୍କୁ ନେଇ ଗ୍ରାମର କିଛି ଗାଈ ଚରାଳି ଏକ ପାହାଡ଼ ତଳେ ଗାଈ ଚରାଉଥିଲେ। ପ୍ରବଳ ବର୍ଷା ଯୋଗୁଁ ଗାଈ ଚରାଳିମାନେ ଏକ ଗଛ ମୂଳେ ଆଶ୍ରୟ ନେବା ସମୟରେ ହଠାତ୍ ବିଜୁଳି ସହ ବଜ୍ରପାତ ପଡ଼ିଥିବାରୁ 18 ଗୋଟି ଗାଈଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ତେବେ ସେମାନଙ୍କ ମଧ୍ୟରେ ଥିବା 3 ଜଣ ଗାଈ ଚରାଳିମାନେ ପ୍ରାଣ ବିକଳେ ଦୌଡ଼ିବାକୁ ଆରମ୍ଭ କରିଥିବା ବେଳେ ବଜ୍ରାଘାତର ପ୍ରଭାବରେ ଜଣେ ନଦୀ ତଳକୁ ଖସି ପଡ଼ିଥିଲେ। ଅନ୍ୟ 2 ଜଣ ଗଛ ମୂଳେ ଆଶ୍ରୟ ନେଇଥିବା ବେଳେ ସେମାନେ ମଧ୍ୟ ବଜ୍ରାଘାତରେ ଆଘାତ ହୋଇ ଅଚେତ ହୋଇଯାଇଥିଲେ। ଲକ୍ଷ୍ମୀପୁର ଗ୍ରାମବାସୀମାନେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଅଚେତ ବ୍ୟକ୍ତିମାନଙ୍କୁ ଉଦ୍ଧାର କରିଥିଲେ। ଗ୍ରାମବାସୀମାନେ ତୁରନ୍ତ ଆର୍ ଉଦୟଗିରିର ତହସିଲଦାରଙ୍କୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପ୍ରାଣୀ ଚିକିତ୍ସା ବିଭାଗର ଅଧିକାରୀମାନେ ପହଞ୍ଚି ଘଟଣାର ଅନୁଧ୍ୟାନ କରିଛନ୍ତି। ସେପଟେ କ୍ଷତିଗ୍ରସ୍ତ ହୋଇଥିବା ପରିବାରମାନଙ୍କୁ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି ହୋଇଛି। ସେହିପରି ଅନ୍ୟ ଏକ ଘଟଣା ଘଟିଛି ରାମଗିରି ନିକଟସ୍ଥ ଫୋକା ଗ୍ରାମରେ। ସେଠି ମଧ୍ୟ ବଜ୍ରାଘାତରେ 5 ଗୋଟି ଛେଳି ପ୍ରାଣ ହରାଇଥିବା ଜଣାପଡ଼ିଛି। ଗଜପତିରୁ ପ୍ରୀତଦାସ ବର୍ଦ୍ଧନଙ୍କ ରିପୋର୍ଟ, କାମିୟାବ ଟିଭି।